ନମସ୍କାର, ଜୟ ଜଗନ୍ନାଥ। ଆରପି ବ୍ଲଗ କ୍ରିଏସନର ସମସ୍ତ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଜିର ବ୍ଲଗ ପାଇଁ। ତ ଚାଲନ୍ତୁ ଫଟାଫଟ ଆଜି ବ୍ଲଗ ଆରମ୍ଭ କରିବା। ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ତ ଏବେ ପ୍ରାକ୍ଟିସ୍ ଆରମ୍ଭ ହେଇଗଲାଣି ପ୍ରୋଗ୍ରାମ ପାଇଁ। ତ ରିହର୍ସାଲର ଜଷ୍ଟ ଝଲକ ଛାଡ଼ିଛି, ତ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଦେବେ। ତ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି, ନହେଲେ ମୁଁ ରାଗିଯିବି। ତ ଚାଲନ୍ତୁ ଏବେ ବ୍ଲଗ ଆରମ୍ଭ କରିବା। ଚୁଲି ପୂଜା ହେବ। ଦୁଇଟା ଚୁଲି ମୋର ପୁରା ପରିଷ୍କାର ଭାବେ ଲିପା ସରିଛି। କାଲି ଅନ୍ତବ୍ରତ ନା?
ପିନ୍ଧନି ସେ ଠାକୁର ଉଦା କରେନି ନା।
ବଇନା।
ବଇନା।
ହଁ।
ବୋଉ ମାଗୁଛି ବଇନା ମତେ। ଛୁଟା ଦିଟା ଅଛି ଆଣ, ପଥୁରିଟା ରଖିଲି ମାଜିକା ଆଉ। ପଥୁରି।
ମୁଁ ଡେଇଁକି କେମିତି ରଖିଛ? ମୁଁ ପୁଣି ଛୁଇଁବିନି। ଡେଇଁକି ପୁଣି କେମିତି ଯିବି?
ହେଇନାହିଁ, ଅନୁକୂଳ ହେଇନି।
ତମ ପାଇଁ ଶଙ୍ଖ କଥା କହୁନି।
କାହିଁକି ପଡିଛି କଳା?
ପୁରା ପାଖକୁ ନଉନ, ଦୀପଟା ଟେକି ଦିଅ। ଦୀପଟା ଟେକି ପୁରା ପତ୍ରଟା ପୋଡିନେ ତମେ କଣ ଦରକାର ଅଛି କି? କରୁଛି।
ନାଇଁ, କଳା ପଡି।
କଳା ଲାଗୁଛି ନା? ଏଇଟା ଏକୁଟିଆ ମୋର, ମୋ ଭାଇର ହବ ନା ମୋ ମାର ହବ ନା ମୋ ବାପର, ହେଟା ଆମର। କଳା ବିଛେଇଲେନି। ଦେଖିଲେ ୟାଙ୍କର ପେଟରା ଫେଟରା କିଛି ନାହିଁ, ସାପ ଚନ୍ଦ୍ର ଚନ୍ଦ୍ର ଭଳିଆ ଦେଖାଯାଉଛି, ଅଧା ଚନ୍ଦ୍ର। ଚୁଲି ପୂଜା ସରିଯାଇଛି। ଚୁଲି ପୂଜା। କଲରା ଆଳୁ କାଟିଛି ଭାଜିବା ପାଇଁ, ଆଳୁ କଷା କରିବି। ମସଲା ପିଆଜ ରସୁଣ ଅଦା ୟା ଦେହରେ ଛେଚୁଛି। ଆଜି ଛେଚା ମସଲା ଯିବ, ବାଟିବିନି। ଚୁଲି ପୂଜା କିନ୍ତୁ ଗ୍ୟାସ୍ ଲାଗିବ। ଆଳୁ କଷା ଟିକେ କରିବି, ପରେ ରାନ୍ଧି ସାରିଲେ ପୁଅକୁ ଅଙ୍ଗନବାଡ଼ି ନେଇକି ଯିବି। ହେଇଗଲା ଯେଉଁଟାକି ଆଳୁ କଷା ଖାଇବା ପାଇଁ, କାହିଁକିନା ମୁଁ ପୁଅକୁ ଅଙ୍ଗନବାଡ଼ି ନେଇକି ଯିବି। ତ ଏଠି କଲରା ଆଳୁ ବସେଇଛି ଭାଜିବା ପାଇଁ, କଲରା ଆଳୁ ଭଜା ହେଇଯିବ। ଆଉ ସାଇଡ଼୍ରେ ଡାଲି କଲେ ବାପା ବୋଉ ଏମାନେ ଡାଲି ଖାଉନାହାନ୍ତି, ତ ଛୁଆ ଡାଲି ଖାଇବାକୁ ଭଲ ପାଉଛନ୍ତି, କିନ୍ତୁ ମୋତେ ଟାଇମ୍ ହେଉନି, କିନ୍ତୁ ସବୁବେଳେ ବସାଏ। ଆଜି ବହୁତ ଡେରି ହେଇଯିବ, ତ ଡାଲି ଆସିଲେ ବସେଇବି କି ନାହିଁ ସେଟା ଚିନ୍ତା କରିବି। କିନ୍ତୁ ବାପା ଆଉ ଇଏ ସବୁ କ୍ଷୀର ଲଗେଇ ଖାଇବେ, ଛୁଆଙ୍କର ଯେଉଁ କ୍ଷୀର ଆସୁଛି। ତ ଯାହା ଯେମିତି ଅଭାବ ସଂସାର ଭିତରେ ଚଳି ଯାଉଛି। ତ ଭଜା ହେବା ଭିତରେ ମାଜି ଦିଏ, ତାପରେ ସାଙ୍ଗ ହେଇକି ଆଜି ଆମେ ପଖାଳ ଖାଇବା। ପଖାଳ ଖାଇକି ଅଙ୍ଗନବାଡ଼ି ଯିବା। ତ ମୁଁ ଟିକେ ବାସନ ମାଜି ଦିଏ, କାରଣ ଭାତ ବସେଇବି ଗୋଟେ ହାଣ୍ଡିରେ, ତା ବାସନ ଗୁଡ଼ା ମାଜି ଦେଇକି ଯିବି। ଅରୁଆ ପଖାଳ, ଆଳୁ କଷା। ତ ସକାଳୁ ଗାଧେଇକି ଆଗେ ସବୁ ସମସ୍ତଙ୍କ କାମ ସାରିଦେଲି, ଛୁଆଙ୍କ କାମ। ତ ମୋତେ ପଖାଳ ଖାଇବାକୁ ଏକା ଜମା ଭଲ ଲାଗେନି, କେହି ସାଙ୍ଗ ହେଲେ ତ ଦୁଇ ଚାରି ପ୍ରକାର ହେଲେ ଖାଏ, କିନ୍ତୁ ପରିସ୍ଥିତି ମୋତେ ଏତେ ବାଧ୍ୟ କରୁଛି, ପଖାଳ ଖାଇବାକୁ ପଡ଼ୁଛି, ପୁଣି ଏକା, ପୁଣି ଗୋଟେ ପ୍ରକାର ଲଗେଇକି। ଘରେ ତିନି ଚାରି ପ୍ରକାର ହେଲେ ମୁଁ ଖାଏନି। ଅଙ୍ଗନବାଡ଼ି ପିଲା ଭଲା, ଅଙ୍ଗନବାଡ଼ି ପିଲା। ଅଙ୍ଗନବାଡ଼ି ଫଟୋ କହୁନା, ବ୍ୟୁଟିଫୁଲ ଫଟୋ କହୁଛ।
ଅଙ୍ଗନବାଡି ଫଟୋ ଉଠା ହବ, ବ୍ୟୁଟିଫୁଲ।
ଚୁପଚାପ ଗୁରୁମାଙ୍କୁ ଅନେଇକି ବସ। ତାକୁ ଗୋଟେ କାନ୍ଥ ସେ ଧରିଥିଲା, ଗୋଟେ କାନ୍ଥରୁ ଧରିଥିଲା, ତ ଦେ ଟିକେ ଧରିତେ ଗୋଟେ, ସେ ଗୋଟେ ଧରିଥାଉ। ଅନା ଅନା, ଗୁରୁମାଙ୍କୁ ଅନା, ଫଟୋ ଉଠିବ।
ମତେ ଫଟୋ ଉଠିବା ନବୀନ ପଟ୍ଟନାୟକ ଦେଖିବ, ତୁ କହୁଛୁ।
ଅନା ଅନା, ଗୁରୁମାଙ୍କୁ ଅନା, ଗୁରୁମାଙ୍କୁ ଅନା, କଣ ମୁଁ ପଢୁଛି।
ମନା ଏ ବାବା ଛୁଟି କରିବ। ପାଠ ଭଲ ଭଲ କରି ପାଠ ନ ପଢିଲେ ପାଠ ପଢିଲେ କିଛି ଦେବେନି, କିଛି ଦେବେନି।
ଫଟୋ ଉଠେଇ, ଫଟୋ ଉଠେଇ। ଗୁରୁମା ଫଟୋ ଉଠଉଛନ୍ତି, ଉଠେଇ ସାର।
ଫଟୋ ଉଠଉନି ଆଉ।
ଏଇ ଛୁଆଟାକୁ କିଏ ନବ କହିବତି? ଏଇ ଛୁଆଟାକୁ କିଏ ନବ? ପାଠ ପଢେଇ ଦଉନି, ହଇରାଣ କରୁଛି। ପାଠ ପଢେଇ ଦଉନି, ହଇରାଣ କରୁଛି। ଜମା ପଢେଇ ଦଉନି, ଖାଲି ଆସିକି ବଦମାସ କରୁଛି। ଦାନ୍ତ ଦେଖୁଛି ଯା ନା। ଏଇଟାକୁ କିଏ ନବ ଶୀଘ୍ର ଶୀଘ୍ର କମେଣ୍ଟ କର। ଏଇଟାକୁ କିଏ ନେଇଯିବ? ତାଙ୍କ ଘରକୁ ନେଇଯିବ, ଆମ ଘରେ ଆଉ ରଖିବୁନୁ। ଇଏ ଆଉ ଆମ ପୁଅ ହବନି, ମୁଁ ତା ମାମା ହେମିନି, ନେଇଯିବ ଆସିକି। ଲୋକମାନେ ସବୁ ନେଇଯିବେ। ହଁ, ନେଇଯିବେ, ନେଇଯିବ। ହଁ, ନେଇଯିବ। ନବ ନା ସବୁ? ସବୁ କମେଣ୍ଟ କର, ନେଇଯିବ ହେଲା। ଏ ବଦମାସ ଛୁଆଟାକୁ, ଏଇ ବଦମାସ ଛୁଆଟାକୁ, ଏଇଟାକୁ, ଏ ବଦମାସ ଛୁଆ, ଏଇଟା ପାଠ ପଢେଇ ଦଉନି, ବଦମାସ ହଉଛି।